ବଜାର ସ୍କୁଲ ପଡ଼ିଆ ପାଖରେ ଅନୁଷ୍ଠିତ ହେଇଛି ମିନି ପାର୍କ। ଛୋଟ ଛୁଆଙ୍କ ଖେଳିବା ପାଇଁ ପାର୍କଟି ତିଆରି ହେଇଛି। 2019ରେ ଇନାଗୁରେସନ୍ ହେଇଥିଲା ପରେ ବର୍ଷେ 2 ବର୍ଷ ଏ ପାର୍କଟି ଚାଲିଲା। ଏବେ ଏ ପାର୍କଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଦେଖୁଛନ୍ତି, ସାମ୍ନାରେ ଗେଟ୍ରେ ତାଲା ପଡ଼ିଛି। ଛୋଟ ଛୁଆ ଖେଳିବାକୁ ଆସିବେ କ'ଣ, ସାମ୍ନାରେ ତାଲା ପଡ଼ିଛି। ଏଇ ଯେଉଁ ତାଲା, ଏହାର ରକ୍ଷଣାବେକ୍ଷଣ କିଏ ରହିଛି ତାର? ବର୍ତ୍ତମାନ ବ୍ଲକ ପ୍ରଶାସନ ଥିଲାବେଳେ ଏବେ ତାଲା ପଡ଼ିଛି। 4ଟା ବେଳକୁ ଏହା ଖୋଲୁଛି, କିନ୍ତୁ 4ଟା ବେଳକୁ ଅଭିଭାବକ ତାଙ୍କ ପିଲାମାନଙ୍କୁ ଏ ପାର୍କ ଭିତରେ ବୁଲେଇବାକୁ ଆସିବାକୁ ଡର ଭୟ ଅନୁଭବ କରୁଛନ୍ତି। କାରଣ ପାର୍କ ଭିତରେ ଯେଉଁଠି ବସିବେ, ଯେଉଁଠି ଖେଳିବେ, ଜନ୍ତୁ ଜୁନ୍ତା ରହୁଥିବାର ସନ୍ଦେହ କରାହେଉଛି। ଦେଖୁଛନ୍ତି କେମିତି ବଣ ଜଙ୍ଗଲ ଭର୍ତ୍ତି ହେଇଛି। ଏ ବଣ ଜଙ୍ଗଲ ଭର୍ତ୍ତି ଭିତରେ ଏ ଯେଉଁ ଜନ୍ତୁ ଜୁନ୍ତା ରହୁଛନ୍ତି, ଛୋଟ ଛୋଟ ପିଲା କେମିତି ଖେଳିବେ ତା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ଷା ହେଲେ ଛୋଟ ପିଲା ପାଣିରେ ପହଁରୁଥିବାର ନଜର ଆସିଛି। ଦେଖିବା ଏ ବିଷୟରେ ଗ୍ରାମବାସୀ ଓ ଏ ଯେଉଁ ବୁଦ୍ଧିଜୀବୀମାନେ କ'ଣ କହୁଛନ୍ତି ଆର କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ମନୋଜ କୁମାର ସାହୁ, ଘର ଲୁଣାହାର। ଆଜ୍ଞା, ଏ ପାର୍କଟା ଯେଉଁ ଅବସ୍ଥାରେ ଅଛି ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ। ନା ଏଠି ପ୍ରଶାସନର ନିଘା ଅଛି, ନା ଏଠି ବିଧାୟକ ମହୋଦୟଙ୍କର ନିଘା ଅଛି। ଖାଲି ଫଳକରେ ଏ ପାର୍କ ଚାଲିଛି ଆଜ୍ଞା। ତାର ଯାହା ସବୁ ଜିନିଷପତ୍ର ଥିଲା ଛୁଆ ଖେଳିବା ପାଇଁ, ତାହା ଭାଙ୍ଗି ରୁଜି ତୁଟିକି ସବୁ ପଡ଼ିଅଛି, ଆପଣ ଦେଖିପାରୁଥିବେ। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ପାର୍କଟି ହେଇଛି, ଏଠି ଘାସ ମାସ ସଫା କରିବା ପାଇଁ, ଆର ରକ୍ଷଣାବେକ୍ଷଣ ପାଇଁ କେହି ଆଜ୍ଞା ଏଠି ମନ ଧ୍ୟାନ ଦେଉନାହାନ୍ତି।
ବର୍ଷା ହେଲେ
ଆଜ୍ଞା, ସାଲେପୁର ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ଯାହା ହେଉଛି ଅଧା ପାନ୍ତିରିଆ ହେଇକି ରହିଯାଉଛି, ବାସ୍ ସେତିକି ହେଉଛି କଥା। ଯେହେତୁ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଏଠି ପାଣି ଯିବା ପାଇଁ କୌଣସି ନିଷ୍କାସନ ନାହିଁ। ଏଠି ଛୁଆ ଆଜ୍ଞା ଖେଳିଲା ବେଳେ ଆପଣଙ୍କ ଅସରାଏ ପାଣି ହେଲେ ଛୁଆ ଆ ଭିତରକୁ ଆସିପାରୁନାହାନ୍ତି। ଆଉ ବର୍ତ୍ତମାନ ପରିସ୍ଥିତି ଯାହା, ତାଲା ପଡ଼ିକି ରହୁଛି, ନା 4ଟା ବେଳେ ଖୋଲା ହେଉଛି ନା ସକାଳେ ଖୋଲା ଆସୁଛି। ଛୁଆ ଆସିକି ଫେରିକି ଯାଉଛନ୍ତି। ଘାସ ଆଜ୍ଞା ଭର୍ତ୍ତି ହେଇଛି, ତା ଦେହରେ ଜନ୍ତୁ ଜୁନ୍ତା ସାପ, ଆପଣ ଦେଖିଲେ ମୁଣ୍ଡ ଖରାପ ହେବ।
ପ୍ରସନ୍ନ ମିଶ୍ର।
କ'ଣ କହିବେ, ଯେଉଁ ଶିଶୁ ଉଦ୍ୟାନଟି ଖୋଲା ହେଇଥିଲା, ଏବେ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସେ ବିଷୟରେ କ'ଣ କହିବେ?
ଦୁଃଖର କଥା ଯେ ସାଲେପୁର ପରି ଏକ ଆଗୁଆ ବୁଦ୍ଧିଜୀବୀ ଅଞ୍ଚଳରେ କୌଣସି ଜାଗାରେ ଏଠି ଉଦ୍ୟାନଟେ ନାହିଁ କି ପାର୍କଟେ ନାହିଁ। କିନ୍ତୁ ଯାହା ହେଉ, ସେତେବେଳେ କଂଗ୍ରେସ ଦଳର ବିଧାୟକ ପ୍ରକାଶ ବେହେରା 2019 ମସିହାରେ ଗୋଟେ ଚିନ୍ତା କଲେ, ଉଦ୍ୟାନଟେ କରିବେ, ପାର୍କଟେ ରହିବ ଏବଂ ଛୋଟ ଛୋଟ ପିଲାମାନେ ଅନ୍ତତଃ ଅପରାହ୍ନ ସମୟରେ ତାଙ୍କର ଛୁଟି ଦିନମାନଙ୍କରେ ଏଠି ଖେଳାବୁଲା କରିବେ, ଗୋଟେ ଅନ୍ତତଃ ଫୁର୍ସତ ପାଇବେ ତାଙ୍କ ସମୟ ବିତେଇବା ପାଇଁ। କିନ୍ତୁ ଏପରି ଅବସ୍ଥାରେ ପାର୍କଟି ରହିଛି, ଆପଣମାନେ ଦେଖୁଥିବେ ଯେ ଶ୍ୱାପଦ ସଂକୁଳ ଅବସ୍ଥା। ଏଠି ଗୋଟେ କଦମ୍ବ ଗଛ ଅଛି। କଦମ୍ବ ଗଛ ପାଖରେ ସାପ ବୁଲୁଥିବାର ମଧ୍ୟ ଆମେ ଦେଖିଛୁ, ପିଲାମାନେ ଦେଖିଛନ୍ତି। ଏ ଅବସ୍ଥାରେ ପାର୍କର ଯଦି ଏ ଜରାଜୀର୍ଣ୍ଣ ଅବସ୍ଥା ରହିବ, ତାହେଲେ କ'ଣ ଚିନ୍ତା କରାଯିବ? ଯଦି ସାଲେପୁର ପରି ଆଗୁଆ ଅଞ୍ଚଳରେ ଏପରି ଦୁରବସ୍ଥା ହୁଏ, ତାହେଲେ ଅନ୍ୟ କଥା ଆମେ କ'ଣ ଚିନ୍ତା କରିବା? ଦୁଃଖ ଲାଗୁଛି। ଆପଣମାନେ ତ ଦେଖିଛନ୍ତି ପାର୍କ ସାମ୍ନା ବା ଏଇ ଯେଉଁ ଶିଶୁ ଉଦ୍ୟାନର ସାମ୍ନାଟି କିପରି କାଦୁଅ ସନ୍ତ ହେଇ ରହୁଛି ଏବଂ ଭିତରକୁ ଗଲେ ଆପଣ ଯେଉଁଠି ପାଦ ପକାଇବେ ସେଠି କାଦୁଅ ହିଁ କାଦୁଅ ଏବଂ କୌଣସି ଫୁଲ ଗଛର ସନ୍ଧାନ ନାହିଁ, ଖେଳିବା ପାଇଁ ପିଲାଙ୍କ ପାଇଁ ଦୋଳିଟିଏ ନାହିଁ। କେବଳ ସୁନ୍ଦର ମାର୍ବଲଟି ଲଗା ହେଇଛି, ଉଦ୍ଘାଟନ ଫଳକଟି ଲାଗିଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯେଉଁ ସରକାରଟି ଥିଲା, ପୂର୍ବ ସରକାର, ବିଜୁ ଜନତା ଦଳର ସରକାର, ତାର ବିଧାୟକ ମଧ୍ୟ ଦ୍ୱିତୀୟ ଥର ପାଇଁ ଏଠି ଜିତିଛନ୍ତି। କିନ୍ତୁ ସେ ଦିନେ ମାତ୍ର ଚିନ୍ତା କଲେ ନାହିଁ ଯେ ସାଲେପୁରରେ ଶିଶୁ ଉଦ୍ୟାନଟି ଦରକାର ବା ଶିଶୁ ଉଦ୍ୟାନଟି ହେଇଛି, ଆମେ ତାର ପୁନରୁଦ୍ଧାର କରିବା, ତାକୁ ଆଉ କିଛି କାର୍ଯ୍ୟ କରି ଆକର୍ଷଣୀୟ କରିବା, ଏ ଚିନ୍ତା ମଧ୍ୟ କଲେ ନାହିଁ। ତେଣୁ ସାଲେପୁରବାସୀଙ୍କର କ୍ଷୋଭ। ଏଠି ତ ମ୍ୟୁଜିୟମ୍ ତାଲା ପଡ଼ି ରହିଛି, ଏଠି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଅଫିସର ନାହାନ୍ତି, କାର୍ଯ୍ୟ କରୁନାହାନ୍ତି। କିନ୍ତୁ ପିଲାମାନଙ୍କ ପାଇଁ, ଆମର ଉତ୍ତର ଭବିଷ୍ୟତ ଯେଉଁମାନେ ଆମର ଆଗାମୀ ପିଢ଼ି, ସେମାନଙ୍କ ପାଇଁ ଆମେ ଉଦ୍ୟାନଟେ ଦେଇପାରୁନେ, ଏହାଠାରୁ ଦୁଃଖର କଥା ଆଉ କିଛି ନଥାଇପାରେ। ଆମେ ଆଶା କରିବା, ବର୍ତ୍ତମାନ ନୂତନ ସରକାର ସ୍ଥାପିତ ହୋଇଛି ଏବଂ ସେ ଉଦ୍ୟମ କରିବେ, ସାଲେପୁର ଶିଶୁ ଉଦ୍ୟାନଟିର ଯଦି ପୁନରୁଦ୍ଧାର କରାଯିବ, ତାହେଲେ ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ପିଲାମାନେ ଉପକୃତ ହେବେ।
ଅକ୍ଷୟ କୁମାର ଦାସ।
କ'ଣ କହିବେ, ସାଲେପୁର ଯେଉଁ ଶିଶୁ ଉଦ୍ୟାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ପିଲା ଗାର୍ଡ଼ିଆନ୍ସ ମାନେ ପିଲାଙ୍କୁ ଛାଡ଼ିବାକୁ ବି ବିପଦ ଭାବୁଛନ୍ତି, କ'ଣ କହିବେ ସେ ବିଷୟରେ?
ସାଲେପୁର ଯେଉଁ ହେଇଛି ଶିଶୁ ଉଦ୍ୟାନ ହେଇଥିଲା, ଠିକ୍ ଅଛି, ଶିଶୁ ଉଦ୍ୟାନ ଯେ ହେଲା ଯେ, କିନ୍ତୁ ତାର ଆକ୍ଚୁଆଲି ଯେଉଁଠି ଭିତ୍ତିଭୂମି ନାହିଁ ଏବଂ ସେ ଅରମା ଭିତରେ, ଅଳିଆ ଭିତରେ, ଗଛଲତା ଭିତରେ ଶିଶୁ ଉଦ୍ୟାନ କାମ କରୁଛି। ଆପଣ ଦେଖିବେ, ଶିଶୁ ଉଦ୍ୟାନ ପ୍ରାୟ ବର୍ଷକର 8 ମାସ ବନ୍ଦ ରହୁଛି ଏବଂ ଯେଉଁ 3-4 ମାସ ଖୋଲୁଛି, ସେଥିରେ ପୁଣି ଦେଖିବେ ଭୟଙ୍କର ସେଥିରେ ସାପ ସବୁ, ଛୋଟ ସାପ ଅଛି, ଚିତି ସାପ ଆହୁରି ବିଭିନ୍ନ ସାପ ଅଛି ଏବଂ ତା ଭିତରକୁ ଆପଣ ସଫା ହେଉନି, ଲାଇଟ୍ ନାହିଁ। କିଛି ଦିନ ତଳେ ସେ ଯେଉଁ ଇଏ ଗୁଡ଼ା ଗଛ ଚାରିକଡ଼ ଯେଉଁ ହେଇଥିଲା, ତା ଭିତରେ ଜଳ ଆଗରେ ରହିକି, ପୁରା ପାଣି ରହିକି ଶିଶୁ ଉଦ୍ୟାନ ମଧ୍ୟ ଲୋକ ଯିବା ଆସିବା କରିପାରୁନାହାନ୍ତି। ଆଗରେ ପାଣି ଚାଲୁଛି, ପଛରେ ପାଣି ଚାଲୁଛି, ପାଣି ନିଷ୍କାସନ ବ୍ୟବସ୍ଥା ନାହିଁ। ଶିଶୁ ଉଦ୍ୟାନ କେବଳ ଖାଲି ଗୋଟେ ନାମକୁ କରାହେଇଛି। ପ୍ରକୃତରେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ସେ କୌଣସି କାର୍ଯ୍ୟରେ ଲାଗୁନାହିଁ। ଯାହାଫଳରେ ସାଲେପୁର ଯେଉଁ ଶିଶୁ ଉଦ୍ୟାନ କରାହେଇଛି, ସେ ପ୍ରକୃତରେ ଯେଉଁ ଉଦ୍ଦେଶ୍ୟରେ ବି କରାହେଇଥିଲା, ସେ ଉଦ୍ଦେଶ୍ୟ ସଫଳ ହେଇନାହିଁ। ଶିଶୁମାନଙ୍କ ପାଇଁ ଆପଣ ଦେଖିବେ, ତା ଭିତରେ ଯେକୌଣସି ଇଏ ରହିବା କଥା, ସେଭଳି ବ୍ୟବସ୍ଥା ମଧ୍ୟ କରାଯାଏ। ତେଣୁ ଶିଶୁ ଉଦ୍ୟାନ ଖାଲି ଗୋଟେ ଶିଶୁମାନଙ୍କୁ ଆଖି ଠାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆଗକୁ ଅଳ୍ପ ଦିନ ପରେ ଆସିବ ଶିଶୁ ଦିବସ ଆସିବ। କିନ୍ତୁ ଶିଶୁ ଦିବସ ବିଭିନ୍ନ ସ୍ଥାନରେ ପାଳିତ ହେଉଛି, କିନ୍ତୁ ଏଠି ଯେଉଁ ଶିଶୁ ଉଦ୍ୟାନ ହେଇଛି, ଏଥିରେ ଶିଶୁମାନଙ୍କ କୌଣସି କାର୍ଯ୍ୟ ଲାଗୁନି। ସ୍ଥାନୀୟ ଲୋକମାନେ, ଅଭିଭାବକମାନଙ୍କୁ ଏଠି ତାଙ୍କ ପିଲାମାନଙ୍କୁ ଏଠି ଆଣିକି ପହଞ୍ଚେଇକି ଏଠି ପାଖରେ ଶିଶୁ ପାଖରେ ବସିବା, ଶିଶୁମାନେ ଖେଳିବେ, ସେ ଖେଳ ଦେଖିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। ଭୟଭୀତ ହେଉଛନ୍ତି ଯେ ଶିଶୁ ଉଦ୍ୟାନକୁ କାହିଁକି ଆସିବେ। ଏହା ଦେଖି ବର୍ତ୍ତମାନ ସାଲେପୁର ପ୍ରଶାସନ ବା ସାଲେପୁର ଯେହେତୁ ଗୋଟେ NAC ହେଇନି, ତେଣୁ ପଞ୍ଚାୟତକୁ ମଧ୍ୟ କୌଣସି ଆବଶ୍ୟକ ଅର୍ଥ ନାହିଁ। ପଞ୍ଚାୟତ ଖର୍ଚ୍ଚ କରି ଶିଶୁ ଉଦ୍ୟାନ ଇଏ କରିବ ତ ପଞ୍ଚାୟତକୁ ଦାୟିତ୍ୱ ଦେବା ଦରକାର। ପଞ୍ଚାୟତକୁ ଦାୟିତ୍ୱ ଦିଆହେଉନି। ଶିଶୁ ଉଦ୍ୟାନ ହେଲା, ଆପଣ ମଧୁମଣ୍ଡପ ହେଲା, ଏଗୁଡ଼ା ସବୁ ଗ୍ରାମ ପଞ୍ଚାୟତ ଦାୟିତ୍ୱ ଦେବା କଥା। ନା ଗ୍ରାମ ପଞ୍ଚାୟତ ବୁଝୁଛି, ନା ସାଲେପୁର ବ୍ଲକ ବୁଝୁଛି, କେହି ବୁଝୁନାହାନ୍ତି। ଇଏ ସେମିତି ପଦା ହେଇ ପଡ଼ିଛି। ଆଉ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ସେ କାମରେ ଲାଗୁନି।
ପ୍ରଶାସନ କେବେ ନିଘା ଦେଉଛି ଏବଂ ଏ ପାର୍କ କେବେ ଛୋଟ ଛୁଆଙ୍କ ପାଇଁ ପୁଣି କାର୍ଯ୍ୟରତ ହେଉଛି? ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।